Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ପରିମିତି 5A ର 14 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ସହ ହେବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ପିଲାମାନେ, ଏଠାରେ ଦେଖ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ପିଲାମାନେ, ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତାହେଲେ 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ପିଲାମାନେ, ଏଇ ପ୍ଲେଲିଷ୍ଟ ଦେଖ, ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ପ୍ଲେଲିଷ୍ଟ ଅଲଗା ଅଲଗା ବନେଇ ଦେଇଛି। ତୁମମାନେ ସେଇ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଏମାନଙ୍କର କିଛି ବି ଗଣିତ ଡାଉଟ୍ ରହିଲା, ଏବେ 9th କ୍ଲାସ୍ରେ କିଛି ଗଣିତ ଡାଉଟ୍ ହେଲା, ତାହେଲେ ଏଇ ପ୍ଲେଲିଷ୍ଟ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ପିଲାମାନେ, ଏଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ତ ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍ ଆଉ ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଦେଖ, ତୁମମାନଙ୍କୁ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଯଦି ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ସବସ୍କ୍ରାଇବ୍କୁ ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତୁମମାନଙ୍କୁ ତାହା ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ତଳେ ଏପରି ଗୋଟିଏ ଡେସ୍କ୍ରିପସନ୍ ଲିଙ୍କ୍ ଖୋଲିବ, ବକ୍ସ ଖୋଲିବ। ଏଇ ବକ୍ସ ଗଲେ ମଧ୍ୟ ମୁଁ 9 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାହାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଅନୁଶୀଳନୀକୁ, ସେଇ ଲିଙ୍କ୍କୁ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ ଥିଲା? ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ କ'ଣ କ'ଣ ଦେଲା ପିଲାମାନେ? 25, 29 ଆଉ 36 ଦେଇଛି। ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ତ୍ରିଭୁଜଟି କ'ଣ ପିଲାମାନେ? ବିଷମ ବାହୁ ତ୍ରିଭୁଜ। ତ୍ରିଭୁଜର ଏ ବି ସି ବାହୁ ଅଛି। ଏ ବି ସିରେ ଆମେ ଦେଖ ପିଲାମାନେ, ଏପରି ଲେଖୁଛନ୍ତି ନା ନାଇଁ? ଏ ବି ସି। ଏ ର ସମ୍ମୁଖୀନ କୋଣର ବାହୁ କ'ଣ ହେବ ପିଲାମାନେ? ସ୍ମଲ୍ ଏ। ଏହା କ'ଣ ନେଉଛନ୍ତି ପିଲାମାନେ? ସ୍ମଲ୍ ବି। ଏହା କ'ଣ ନେଉଛନ୍ତି? Small C. କୋଣର ସମ୍ମୁଖୀନ ବାହୁ ଯାକ କ'ଣ ନେଉଛନ୍ତି? Small a, small b, small c। ତାହେଲେ ଏଇ ତ୍ରିଭୁଜର ସ୍ମଲ୍ ଏ ଇକ୍ୱାଲ୍ କେତେ ପିଲାମାନେ ନେବା ଆମେ? 25 ସେଣ୍ଟିମିଟର। ବି କୁ ଯଦି ନେବା ପିଲାମାନେ, 29 ସେଣ୍ଟିମିଟର। ସି କୁ କେତେ ନେବା ପିଲାମାନେ? କ'ଣ ଦେଲା? 36 ସେଣ୍ଟିମିଟର। ତାହେଲେ ଆମର ଏସ୍ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ଆମର ଏହାର ପରିସୀମା ଇକ୍ୱାଲ୍ କ'ଣ? 2S ନା ନାହିଁ? 2S equal କ'ଣ? A plus B plus C। ତାହେଲେ ଏସ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? ସରି, ଏସ୍ ଇକ୍ୱାଲ୍ କ'ଣ ହେବ? A plus B plus C। A ମାନେ କେତେ? 25 plus 29 plus 36 by କ'ଣ ହେଇଯିବ ପିଲାମାନେ? 2 ହେଇଯିବ। ସବୁ ଯାକ ପ୍ଲସ୍ କଲେ କେତେ ଆସିବ? 9 6 କେତେ? 15। 15 5 କେତେ ପିଲାମାନେ? 20। ଶୂନ ରଖିନେଲା 2, 2 2 4 2 6, 6 3 କେତେ? 9। ତ କେତେ ଆସିବ ପିଲାମାନେ? 90 ବାଇ 2। ତ କେତେ ଆସିବ? 45 ସେଣ୍ଟିମିଟର। ତାହେଲେ ଆମର ଏସ୍ ଆସିଗଲା କେତେ? 45। ତାହେଲେ ଆମେ ଜାଣିଛନ୍ତି ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? S into S minus A, S into S minus A into S minus B into S minus C ର କ'ଣ ପିଲାମାନେ? Root over. ତାହେଲେ ଆମର ଏସ୍ ଆସିଗଲା କେତେ? 45। ତାହେଲେ କ'ଣ ଲେଖିବ? 45 ମାଇନସ୍ 45 ବାଇ ମାଇନସ୍ କେତେ? 25। ଆଉ କ'ଣ ପିଲାମାନେ? 45 ମାଇନସ୍ କେତେ? 29। ଆଉ କ'ଣ? 45 ମାଇନସ୍ କେତେ? 36 ର କ'ଣ ପିଲାମାନେ? Root over. ତ ମାଇନସ୍ କର, କେତେ କେତେ ଆନ୍ସର୍ ଆସୁଛି ଦେଖ। 45, 45ରୁ 25 ଗଲେ କେତେ ଆସିବ ପିଲାମାନେ? 20 ଆସିବ ନା ନାହିଁ? 20 ଗୁଣ କେତେ? 45ରୁ 29 ଗଲେ କେତେ ଆସିବ? 15ରୁ 9 ଗଲେ କେତେ? 4। 15ରୁ 9 ଗଲେ କେତେ? 6। 6 ରହିଲା ଏ କେତେ? 3 2 ଗଲେ କେତେ? 1। 16 ଗୁଣନ କ'ଣ ହେଇଯିବ ପିଲାମାନେ? ଏହା କ'ଣ ହେଇଯିବ? 9 ଆସିବ, ରୁଟ୍ ଓଭର। ତାକୁ ଆମେ ଉତ୍ପତ୍ତିକରଣ, 25କୁ ଆମେ କିପରି, 45 ଆମେ କିପରି ଲେଖିପାରିବା ପିଲାମାନେ? ନେକ୍ସଟ ଦେଖିବା ଚାଲ। ନେକ୍ସଟ ପେଜ୍ରେ କ'ଣ କ'ଣ ଆସିଥିଲା ପିଲାମାନେ? 45 ଆସିଥିଲା, ଆଉ କ'ଣ ଆସିଥିଲା? 20 ଆସିଥିଲା, ଆଉ କ'ଣ ଆସିଥିଲା? 16 ଆସିଥିଲା ଆଉ 9 ଆସିଥିଲା। ତାକୁ ଏକ ଉତ୍ପତ୍ତିକରଣ ମାନଙ୍କୁ ବ୍ରେକ୍ କରିଦିଅ। 45 ଆମେ କିପରି ଲେଖିପାରିବା ପିଲାମାନେ? 5 ଗୁଣ 3 ଗୁଣ 3 ଲେଖିପାରିବା ନାହିଁ? 5 1 5, ସରି, 5 ଗୁଣ 9 45। ତ 9ଟାକୁ ବ୍ରେକ୍ କଲେ କ'ଣ ଆସିବ? 3 ଗୁଣ 3 ହେଇଯିବ। ସେମିତି 20କୁ କ'ଣ ଲେଖିପାରିବା? 5 ଗୁଣ 2 ଗୁଣ 2, 5 20 ନାହିଁ? ତ 4କୁ ଲେଖିଲା ବେଳେ କ'ଣ ଲେଖିବା? 2 ଗୁଣ 2 ଲେଖିପାରିବା। 4 16 ମାନେ କ'ଣ ପିଲାମାନେ? 4 ଗୁଣ 4 ତ 16 ହେଉଛି। ଆଉ 9 3, 9 ମାନେ କ'ଣ? 3 ଗୁଣ 3 ହେଉଛି ନା ନାହିଁ? ଏଇ ସବୁର ରୁଟ୍ ଓଭର ନେଇଯାଅ। ଦେଖ, ଦୁଇଟା 5 ଅଛି, ତ ଆମେ କ'ଣ ଲେଖିବା ନା ଗୋଟିଏ 5। ଦୁଇଟି 3 ଅଛି, ଗୋଟିଏ 3। ଦୁଇଟା 2 ଅଛି ତ ଗୋଟିଏ 2। ଦୁଇଟା 4 ଅଛି ତ ଗୋଟିଏ 4। ଦୁଇଟା 3 ଅଛି ତ ଗୋଟିଏ 3। ତାହେଲେ ବର୍ଗମୂଳ ବାହାର କଲେ କ'ଣ? ଦୁଇ ଦୁଇଟାରୁ ଆମେ ଗୋଟିଏ ଗୋଟିଏ ଧରି ଆସିବା ବା ଗୋଟିଏ ଗୋଟିଏ ଲେଖିବା। ତାହେଲେ କ'ଣ ଦେଖ, 5 ତିରିକି 15, 15 ଦୁଗୁଣେ କେତେ? 30। 30 ଚଉକେ କେତେ? 120। 120 ଇଣ୍ଟୁ 3 କେତେ ହେବ? 360। କ'ଣ ହେବ ପିଲାମାନେ? ଏହା ବର୍ଗ ସେଣ୍ଟିମିଟର। ତାପରେ ସେ କ'ଣ କହିଛି ପିଲାମାନେ? ଏହା ଉପରେ ବିପରୀତ ବୃହତ୍ତମ ବାହୁରୁ ବିପରୀତ। ତ ବୃହତ୍ତମ ବାହୁ ମାନେ କ'ଣ ଥିଲା? ଏହାର ବଡ଼ ବାହୁଟାର ଦୈର୍ଘ୍ୟ କେତେ ଥିଲା? 36 ଥିଲା। ବୃହତ୍ତମ ବାହୁ କ'ଣ ଥିଲା ପିଲାମାନେ? ବୃହତ୍ତମ ବାହୁ ଇକ୍ୱାଲ୍ କେତେ ପିଲାମାନେ? 36 ସେଣ୍ଟିମିଟର। ଏହାର କ'ଣ କହିଛି ପିଲାମାନେ? ଏହାର ଉପରେ ବୃହତ୍ତମ ବାହୁରୁ କ'ଣ କହିଛି? ବାହୁ ଉପରେ ବିପରୀତ, ଏହାର ବିପରୀତ କୌଣିକ ବା ବିପରୀତ କୋଣରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି। ତାହେଲେ ଆମେ ଜାଣିଛନ୍ତି ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ଅନ୍ୟ ଏକ ଯଦି ଆମକୁ ଲମ୍ବ ଦେଇଥିବ ଆଉ ଭୂମି ଥିବ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲା? ଯଦି ଭୂମି ଦେଇଥିବ ଆଉ କ'ଣ କହିଲି, ଲମ୍ବ ଯଦି ଆମକୁ ଦେଇଥିବ ଆଉ ଭୂମି ଥିବ, ତାହେଲେ ଏହାକୁ ଆମେ ନେଇଯିବା। ଏବେ କ'ଣ ଭୂମି ନେଇଯିବା। ଦେଖ ଏହା ପିଲାମାନେ, ଏହା ଏ ବି ସି ଥିଲା, ଏହା 36 ନେଇଯାଅ। ଏହା କ'ଣ କ'ଣ ଥିଲା? ଆଉ ଦୁଇଟି ବାହୁ କ'ଣ କ'ଣ ଥିଲା ପିଲା? ଆଉ ଗୋଟେ ଥିଲା 25, ଆଉ ଗୋଟେ ଥିଲା 29। ତ 25 ଏହା ନେଇଯାଅ, ଏହା 29 ନେଇଯାଅ। ଏହାର ବିପରୀତ କୌଣିକ ବିନ୍ଦୁରୁ, ମାନେ ଏଇ କୋଣରୁ ଆ ପ୍ରତି ଲମ୍ବ। ତାହେଲେ ଏହା ଆମର କ'ଣ ହେଇଗଲା ପିଲାମାନେ? ବାହୁ, ଏଇ ବାହୁଟି କ'ଣ ହେଇଗଲା? ଏହା ପାଇଁ ଭୂମି ହେଇଗଲା। ଏହା କ'ଣ ହେଇଗଲା? ଉଚ୍ଚତା ହେଇଗଲା। ଆମେ ଆମକୁ କ'ଣ ଲେଖିବା? ଏହା ଉଚ୍ଚତା କ'ଣ ହେଇଯିବ ପିଲାମାନେ? ଏକ୍ସ ନେଇଯାଅ। ଲମ୍ବ କ'ଣ ହେଇଯିବ? ଏଲ୍ ଏକ୍ସ ନେଇଯିବା। ହାଫ୍ ଇଣ୍ଟୁ 36 ଇଣ୍ଟୁ ଏକ୍ସ। ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା ବେଳେ? 360। ତ ଏହା ବାହାର କରିବା ଯାହା, ଏଥିରୁ ଆମେ ଏମିତି ବାହାର କଲେ ସେଇ ସେମ୍ ଆନ୍ସର ଆସିବ ନା ନାଇଁ କ୍ଷେତ୍ରଫଳ? ତାହେଲେ କ'ଣ ଆସିବ? ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଯାହା ଗୁଣ ଥିଲା ହରଣ ହେଇଯିବ, ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ଅଛି 2, କ'ଣ ଅଛି? ହରଣ ଅଛି, ତ ଗୁଣନ ହେଇଗଲା। 36 କ'ଣ ଅଛି? ଗୁଣନ ଅଛି, ତ ହରଣ ହେଇଯିବ। ତା କେତେ ଆସିବ? 10। ତ ଏକ୍ସ ଇକ୍ୱାଲ୍ କ'ଣ ଆସିଲା ପିଲାମାନେ? 20। 20 କ'ଣ ଲମ୍ବ ଇକ୍ୱାଲ୍ 20 ସେଣ୍ଟିମିଟର। ତ କ'ଣ ହେଇଗଲା ପିଲାମାନେ? ବାହୁ ପ୍ରତି ଅଙ୍କିତ ଲମ୍ବ, ବୃହତ୍ତମ ବାହୁର ବିପରୀତ କୋଣ ଅଙ୍କିତ ଲମ୍ବ କେତେ ହେଇଗଲା? 20 ସେଣ୍ଟିମିଟର। ନେକ୍ସଟ କ'ଣ ଦେଲା? ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଦେଇଦେଇଛି 3:5:7। ତ ଅନୁପାତ ହେଲା ମାନେ ଏମାନଙ୍କୁ ଆମେ କ'ଣ ଲେଖିପାରିବା? ମନେକର ବାହୁ ତ୍ରୟର ଦୈର୍ଘ୍ୟ କ'ଣ ଲେଖିପାରିବା? ମନେକର ବାହୁ ମାନଙ୍କ ଦୈର୍ଘ୍ୟ କ'ଣ ଲେଖିପାରିବା ପିଲାମାନେ? 3x, ସରି ପିଲାମାନେ, 3x, 5x ଆଉ କ'ଣ ପିଲାମାନେ? 7x। କ'ଣ ନେବା? ମିଟର ଦେଇଛି ନା ନାହିଁ? ମିଟର ଦେଇଛି, ତ ସବୁ କ'ଣ ହେବ? ମିଟର ମିଟର ଆସିବ, ମିଟର ଲେଖିବ ପିଲାମାନେ। ତାପରେ ଦେଖ, ଏହାର ପରିସୀମା ଦେଲା, ମାନେ 3x plus 5x plus 7x। ପରିସୀମା ମାନେ ତିନି ବାହୁର ସମଷ୍ଟି ନା ନାହିଁ? କେତେ ଦେଇଛି ପିଲାମାନେ? 300 ଦେଇଛି। ତାହେଲେ ପ୍ଲସ୍ କଲେ କେତେ ଆସିବ? 3 3 5 କେତେ? 8, 8 କେତେ? 15। 15 ଏକ୍ସ ଇକ୍ୱାଲ୍ କେତେ ଆସିଲା ମାନେ 300 ଆସିଗଲା। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 300 ବାଇ 15। ତାହେଲେ କ'ଣ ହେଇଯିବ ପିଲାମାନେ? 5 ଦୁଗୁଣେ 5, ସରି, 15 ଦୁଗୁଣେ 30 ଆଉ 0, କେତେ ଆସିଗଲା ମାନେ 20 ମିଟର। ଏକ୍ସ ଯଦି 20 ଆସିଗଲା, ତ ବାହୁ ମାନେ କେତେ ଆସିବ ପିଲାମାନେ? ବାହୁ ମାନେ କେତେ ଆସିବ? 3 ଏକ୍ସ ଇକ୍ୱାଲ୍ କ'ଣ ହେବ? 3 ଇଣ୍ଟୁ 20, ତ କେତେ? 60 ମିଟର। ସେମିତି 5 ଏକ୍ସ ଥିଲେ ତ କ'ଣ ହେବ ପିଲା? 5 ଇଣ୍ଟୁ 20, ତାହେଲେ କ'ଣ ଆସିଲା? ବାହୁ ଲେଖିବ ପିଲାମାନେ। ବାହୁ ଇକ୍ୱାଲ୍ କ'ଣ ଆସିବ? 5 ହେଲେ କେତେ? 100 ହେଇଯିବ। 7 ଏକ୍ସ ମାନେ କ'ଣ ହେବ? 7 ଇଣ୍ଟୁ କେତେ ପିଲାମାନେ? 20। ତାହେଲେ କେତେ ଆସିବ ପିଲାମାନେ? 140 ମିଟର। ତିନୋଟି ବାହୁ କ'ଣ ଆସିଗଲେ? ଅଲଗା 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 ଆସିଲେ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଏହାର କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। ତାହେଲେ ଯଦି ଅଲଗା ହେଲା ହେଲେ, ତାହେଲେ ଏହାର ଆମର କ'ଣ ଲେଖି କ'ଣ ମାନେ ଏହା ଗୋଟେ ବିଷମ ବାହୁ ତ୍ରିଭୁଜ। ତାହେଲେ ଏସ୍ ଆମର କେତେ ଦେଇଛି? ଏସ୍ ମାନେ କ'ଣ? ତ୍ରିଭୁଜର ପରିସୀମା କ'ଣ ଦେଇଛି ପିଲାମାନେ? ଏସ୍ କିପରି ବାହାର କରିବା? 2S equal କ'ଣ ପିଲାମାନେ? A plus B plus C, ତିନୋଟି ବାହୁର ସମଷ୍ଟି। ତାହେଲେ ଏସ୍ ଇକ୍ୱାଲ୍ କ'ଣ ହେଇଯିବ? ତିନୋଟି ବାହୁ ସମଷ୍ଟି କେତେ? 30, 300 ବାଇ କ'ଣ ହେଇଯିବ ପିଲାମାନେ? 2 ହେଇଯିବ ନା ନାହିଁ? ଦେଖ, 2S ମାନେ କ'ଣ ପିଲାମାନେ? A plus B plus C ମାନେ କ'ଣ? ପରିସୀମା ଇକ୍ୱାଲ୍ କ'ଣ? A plus B plus C। ତିନୋଟି ବାହୁ ସମଷ୍ଟି ଇକ୍ୱାଲ୍ କ'ଣ ଦେଇଛି ଆମର? 300, 300 ଦେଇଛି ନା ନାହିଁ? ପରିସୀମା ଇକ୍ୱାଲ୍ କେତେ? 300 ବାଇ ଏସ୍ ଇକ୍ୱାଲ୍ କ'ଣ ହେଇଯିବ? 2 ହରଣ ହେଇଯିବ। ହରଣ କେତେ ଆସିବ? 2 1 2, 2 5 10, 0, କେତେ ଆସିଲା? 150 ମିଟର। ଏ ବି ସି ମଧ୍ୟ ଆସିଗଲା ଆମର, ତିନୋଟି ବାହୁ ଆସିଯାଇଛି। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ ପିଲାମାନେ? ଏସ୍ ମାନେ କେତେ? 150 ଇଣ୍ଟୁ 150 ମାଇନସ୍ 60, 150 ମାଇନସ୍ କେତେ ପିଲାମାନେ? 150 ମାଇନସ୍ 100, ଆଉ ଗୋଟେ କ'ଣ? 150 ମାଇନସ୍ 140 ର କ'ଣ ପିଲାମାନେ? ରୁଟ୍ ଓଭର। ତ କେତେ ଆସିବ? 150 ଗୁଣ 150 60 ହେଇଗଲେ କେତେ ପିଲାମାନେ? 90। ଗୁଣ କେତେ ହେବ ପିଲାମାନେ? ଏହା 50, ଏହା କେତେ ହେବ? 10 ର କ'ଣ ହେବ ପିଲାମାନେ? Root over. ତାହେଲେ ଆମେ 150କୁ କିପରି ଲେଖିପାରିବା? ବ୍ରେକ୍ କରିଲେ, ଏହାର ଯଦି ଉତ୍ପାଦୀକରଣ କରିବା, ତାହେଲେ କ'ଣ ଆସିବ ପିଲାମାନେ? ବ୍ରେକ୍ ଯଦି କରିବା, ଆମେ ଏପରି ଲେଖିପାରିବା ନା ନାହିଁ? ଦେଖ ପିଲାମାନେ, 150କୁ କିପରି ଲେଖିବ? 50 ଗୁଣନ 3 ଲେଖିପାରିବା। ସେମିତି ପିଲାମାନେ, 90କୁ ଆମେ କ'ଣ ଲେଖିପାରିବା? 90 ମାନେ କେତେ ହେବ? 3 ଗୁଣନ କେତେ ହେବ? 30, 90 ହେବ। ଦୁଇଟା 3 ଆସିଗଲା। ସେମିତି ଆଉ 50କୁ କ'ଣ ଲେଖିପାରିବ? 150 ଥିଲା ନାହିଁ? 150 ମାନେ ଏତିକି। ଆଉ 50 ମାନେ କ'ଣ ହେବ ପିଲା? 5 ଗୁଣନ 10 ଲେଖିପାରିବ ନା ନାହିଁ? ଆଉ କ'ଣ ହେଉଛି ଦେଖ ପିଲାମାନେ, ଦୁଇଟା 3 ଆସିବ। ଆଉ କ'ଣ ରହୁଛି ଦେଖ। ଦେଖ, 0 0 ଅଛି ତ 10 10 ଗୋଟେ ବି ବାହାର କରିଦେବା ନାହିଁ? ତ ଏଇପରି ଲେଖିପାରିବା, 5 ଗୁଣନ 10 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 10। ଏ 30କୁ ବ୍ରେକ୍ କଲେ 3 ଗୁଣନ 10 ହେଇଯିବ। 5 ଗୁଣନ 10, ଏଇ ଗୋଟେ ଆଉ 10 ଥିଲା ବେଳେ ଦେଖ, ଆଉ ଗୋଟେ 10 ଥିଲା, 10 ଗୁଣନ 10, ଏହାର ରୁଟ୍ ଓଭର ପିଲାମାନେ ହେଲା 10 ଗୁଣନ 10। ବୁଝିଲା ନାହିଁ? ଦେଖ, ଏବେ କ'ଣ କରିପାରିବା? ଦେଖ ପିଲାମାନେ, 50 ଥିଲା, ତ 5 ଗୁଣ 10 ଥିଲା, 10 ଥିଲା। ଦେଖ, ଦୁଇଟା 3ରୁ ଗୋଟିଏ 3 ନେଇଯିବା, ତ କେତେ ନେଲେ? ଦୁଇଟା 5ରୁ ଦୁଇ ଗୋଟିଏ 5 ନେଇଯିବ। ଫାଷ୍ଟ 5, ତାପରେ 3, ତାପରେ କ'ଣ ହେବ ପିଲା? ଦୁଇଟା 10ରୁ ଗୋଟିଏ 10। ତା କ'ଣ ରହିଗଲା ପିଲାମାନେ? ଚାରିଟା 10 ଅଛି। ଦେଖ, ଆଉ ଦୁଇଟା 10 ବି ଅଛି, ଦୁଇଟା 10। ତ କେତେ ହେଲା? ଚାରିଟା 10ରୁ ଦୁଇଟା 10 ନେବା। ଚାରିଟା 10, ଦୁଇଟା 10 ନେଲେ, ଦୁଇଟା 5 ନେଇଗଲେ, ଦୁଇଟା 3 ନେଇଗଲେ, ତା କ'ଣ ରହିଗଲା ପିଲାମାନେ? ଗୋଟିଏ 3 ରହିଗଲା ଏକ୍ସଟ୍ରା। ତାହେଲେ ଏହାକୁ କ'ଣ ଲେଖିବା? ରୁଟ୍ 3 ଲେଖିବା। ଯାହା ରହିଗଲା ତାକୁ ରୁଟ୍ 3 ଲେଖିବ। ତ 5 3 କେତେ ପିଲାମାନେ? 15। 15, 10, 100 ଗୁଣ କଲେ କେତେ ଆସିବ? 1500 ଆସିବ। 1500 ରୁଟ୍ 3। ତ କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ କ'ଣ ହେବ? 1500 ରୁଟ୍ 3 ବର୍ଗ ମିଟର। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 30 ହେଲେ, ସମବାହୁ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ମିଟର, 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜ ଦେଲା। ସମାନ ଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି। ପରିସୀମା ଇକ୍ୱାଲ କ'ଣ ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେତେ ଦେଲା ପିଲାମାନେ? 30। ସମାନ ଦୁଇଟା ବାହୁ ଦୈର୍ଘ୍ୟ କେତେ ଦେଲା? ପ୍ରତ୍ୟେକ ସମାନ ବାହୁ ମାନେ କ'ଣ? ସମାନ ଦୁଇଟି ବାହୁର ଦୈର୍ଘ୍ୟ କେତେ? ସମାନ ଦୁଇଟି ବାହୁର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 12। ତାହେଲେ କ'ଣ ହେଇଯିବ? ଦୁଇଟା 12 12 ହେଇଯିବ ନା ନାଇଁ? 12 ସେଣ୍ଟିମିଟର। ତାହେଲେ ତୃତୀୟ ବାହୁଟି କ'ଣ ହେବ ପିଲାମାନେ? ତୃତୀୟ ବାହୁଟି କ'ଣ ଆସିବ? 30 ମାଇନସ୍ 12, 12 ମିଶିବ ନା ନାଇଁ? ଦୁଇଟା ବାହୁ ସମାନ ସମାନ ହେଲେ 12 12 ମିଶିବ। ଯାହା ଆସିଲା ତାକୁ ଟୋଟାଲ୍ ମାଇନସ୍ କରିବା ନା ନାଇଁ? 30 ମାଇନସ୍ 24 ଇକ୍ୱାଲ୍ କ'ଣ ହେଇଯିବ? 6 ସେଣ୍ଟିମିଟର। କ'ଣ ଆସିବ ପିଲାମାନେ? 6 ସେଣ୍ଟିମିଟର ଆସିଗଲା। ତାପରେ ଦେଖ ସେ କ'ଣ କହିଲା? ଏମାନଙ୍କର ସମାନ ପ୍ରତ୍ୟେକ ହେଲେ ଯଦି ଏହାର କ'ଣ ପଚାରୁଛି ପିଲାମାନେ? ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନେଇଯାଅ। ଏହାର ବାହୁ ହେଉଛି କ'ଣ? ଏହା 12, ଏହା 12। ତାହେଲେ ଏହା କ'ଣ ଆସିଗଲା? 6 ଆସିଗଲା। ଯଦି ଆମେ ଦେଖ ଲମ୍ବ ଟାଣିବା, AD ଲମ୍ବ କ'ଣ ହେବ ପିଲାମାନେ? BC। ଯଦି ଲମ୍ବ ଟାଣିବା ପିଲାମାନେ, ତାହେଲେ କ'ଣ ହେବ? BD equal CD ହେଇଯିବ। ଲମ୍ବ ଟାଣିଲେ କ'ଣ ହେଇଯିବ? ଏଇ ଦୁଇଟା ପାର୍ଟ ABC, ଏହାକୁ ଡି ନେବା। ତାହେଲେ AD ଲମ୍ବ ଯଦି BC ଟାଣିବା, ତାହେଲେ କ'ଣ ହେବ ପିଲାମାନେ? ଏଇ ଦୁଇଟା ପାର୍ଟ ସମାନ ହେବ ନା? BD equal କ'ଣ ହେବ? CD ହେବ ନା ନାହିଁ? ବୁଝିଲା ନାହିଁ ପିଲାମାନେ? AB ଲମ୍ବ ଯଦି ଆମେ BC ଟାଣିବା, ତାହେଲେ କ'ଣ ହେବ? BD equal CD। ତାହେଲେ ଏହା କ'ଣ ଥିଲା? 6 ଥିଲା। ତାହେଲେ କ'ଣ ହେଇଯିବ? 6 ବାଇ 2। ତାହେଲେ କ'ଣ ଆସିବ ପିଲାମାନେ? 3 ଆସିବ। ତାହେଲେ BD ଆଉ CD କେତେ ହେଲା? 3 ଆସିଲା। ଏହା କର୍ଣ୍ଣ, ଏହା ଭୂମି, ଏହା ଉଚ୍ଚତା। ତାହେଲେ AD equal କ'ଣ ଆସିବ ପିଲାମାନେ? ଉଚ୍ଚ ଆମେ ଲମ୍ବ ଆଣିଲେ ତ୍ରିଭୁଜର ସୂତ୍ର ଆଣିପାରିବା, ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା। ତାହେଲେ AD equal କ'ଣ ହେବ ପିଲାମାନେ? 12ର ସ୍କୋୟାର ମାଇନସ୍ କ'ଣ? 3ର ସ୍କୋୟାର ରୁଟ୍ ଓଭର। 12 କେତେ? 144 ମାଇନସ୍ 9ର ରୁଟ୍ ଓଭର। ମାଇନସ୍ କଲେ କେତେ ଆସିବ ପିଲାମାନେ? 144 ମାଇନସ୍ 9, 135 ଆସିବ। କେତେ ଆସିବ ପିଲାମାନେ? 135 root over. 135 ଆମେ କିପରି ଲେଖିପାରିବା ପିଲାମାନେ? 15 ନୂଆ 35 ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? 3 ଗୁଣନ 3, 15 ନୂଆ, 3 ଇଣ୍ଟୁ 3 ଇଣ୍ଟୁ କ'ଣ ରହିବ ପିଲାମାନେ? 15 ମାନେ କ'ଣ ରହିବ? 5 ଗୁଣନ 3 ରହିବ ନା ନାହିଁ? ରୁଟ୍ ଓଭର ଦୁଇଟା 3ରୁ ଗୋଟେ 3 ନେଇଯିବା। 5 3 15 କ'ଣ ରହିଯିବ? ରହିଯିବ ସେମିତି। ତ ରୁଟ୍ କ'ଣ? 3 ରୁଟ୍ 15 ସେଣ୍ଟିମିଟର। ବୁଝିଲା ନାହିଁ? 3 ରୁଟ୍ 15 ସେଣ୍ଟିମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି କେତେ ଅଛି ଆମର? 6 ଅଛି। ଭୂମି କେତେ? ଭୂମି ଅଛି 6। ଉଚ୍ଚତା କେତେ ଆସିଲା? 3 ରୁଟ୍ 15 ଆସିଲା। ତ 2 ତିରିକି 6 କଟିଗଲା, 3 ତିରି କେତେ? 9 ରୁଟ୍ 15 ବର୍ଗ ସେଣ୍ଟିମିଟର। ଯଦି ଏତେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.